ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲେ ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ନେଇକି। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଉଠି ସାରିଲିଣି, ବହୁତ ଲେଟ୍ରେ ଆଜି ଉଠିଲି। ଆଉ ଆପଣମାନେ ଜାଣିଥିବେ ଗୁରୁବାର କି ଅବସ୍ଥା ଘର, ମାନେ ଲେଟ୍ରେ ଉଠିଲା ହେଉଛି ଗାଳି, ପ୍ରବଳ ଗାଳି। କଟି, ଆମ କଟି ଆସି ଦେଖନ୍ତୁ, ମୋବାଇଲ ସକାଳୁ ସେମ୍ ଡେଲି ମୋବାଇଲ ସେ ଚିପିବ। କଟି, ହାଇ କରିଦେଲ, ହାଇ କରିଦେଲ, ହାଇ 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 କରିଦେ। ସକାଳୁ କିଛି ହାଇ କରୁନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ମ୍ୟାଡ଼ାମ୍। ସକାଳୁ ସକାଳୁ ଆସିଗଲେ ଏଇ ଗୁରୁବାର ପୁରା ଏଇ ଦର୍ଶନ। ସକାଳୁ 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 ଘର ପିଠାପଣା ଚାଲିଲାଣି ଜୋରସୋର। ଗୁରୁବାର ଆଜି ଖିଆ ହେଇଯିବ ସକାଳୁ। ରୋଷେଇ ଜୋରସୋର ଚଲେଇଛନ୍ତି। କ'ଣ କରୁଛୁ କିରେ? ମସଲା କଷା ଚାଲିଛି ଏବେ। ମଟର ଫଟର ସବୁ ସିଝା ହେଇଗଲାଣି, ପିଠା ହବ ବୋଧେ। ଚକୁଳି ପିଠା ହବ ନା ମଣ୍ଡା ପିଠା? ଆଜି ଚକୁଳି ପିଠା ହଉଛି। ଯାହା ହଉ, ଭଲ ଭଲ ସକାଳୁ ପିଠାପଣା ଖାଇତେ ମିଳୁଛି। ଆଉ କ'ଣ କରିବା, ଆଉ ଗରିବ ସଂସ୍ଥା, ଯାହା ପାରୁଛେ ତାହା କରୁଛେ। ଆଜି ସେଲ୍ଫି ଷ୍ଟିକ୍ ଧରିକି ଆଜି ଭିଡ଼ିଓ କରାହେଉଛି ଦେଖନ୍ତୁ। ମାନେ ଏମିତି ମୋବାଇଲ ହାତ ଧରିକି ଆଉ ଭିଡ଼ିଓ ଭଲ ଲାଗୁନି, ସେ ସେଲ୍ଫି ଷ୍ଟିକ୍ ଧରି କରିବା। ସକାଳୁ ସକାଳୁ ମୁଁ ଚାହା ପିଇକି ଗୋଟେ ପୁଡ଼ିଆ ପାଟିରେ ପକେଇଛି, ସେଥିପାଇଁ ପାଟିଟା ଖାଲି ପାକୁଳି ପାକୁଳି କରାଉଛି। କ'ଣ କରିବା?
ପୁଡ଼ିଆ।
ମ୍ୟାଡ଼ାମ୍ କିଛି କହିବେ କି? ଇଏ ଆମର ଗୋଟେ ବୋଲି ସ୍ତ୍ରୀ।
ନା, ତିନିଟା।
ସେ ତାଙ୍କର ସକାଳୁ ସକାଳୁ କାମରେ ପୁରା ବ୍ୟସ୍ତ। କ'ଣ କରିବା, କାଲି ଦେହ ଟିକେ ଖରାପ ହେଇଯାଇଛି, କ'ଣ କରିବା? ବାହାରକୁ ଗଲେ ଦେଖିବା କ'ଣ ହେଇଛି ବାହାରେ ସିଚୁଏସନ୍। ସକାଳୁ ସକାଳୁ ପୁରା ହେଇ ଦେଖନ୍ତୁ ବାହାରେ ଅବସ୍ଥା କେମିତିକା। ସୂର୍ଯ୍ୟ ସକାଳୁ ସକାଳୁ ଦେଖା ହେଲେଣି। ଏଇ ସେ ମ୍ୟାମା କରୁଛନ୍ତି, ଦୁଇଟା ଛେଳି ଠିଆ ହେଇଛନ୍ତି ଏଠି, ମ୍ୟାମା କରୁଛନ୍ତି। ଇଏ ହେଉଛି ଆମ ଘର ଚାରିପଟେ ଦେଖିଲେ ଦୃଶ୍ୟ। ଓକେ, ଘର ଭିତରକୁ ଯିବା ଏବେ। କଟି, ସମ୍ପୂର୍ଣ୍ଣ ଅନ୍ଧାର ହେଇଗଲା କ'ଣ ପାଇଁ? ଲାଇଟ୍ ଆସୁନାହିଁ, ଖରାପ ହେଇଗଲାଣି ମୋବାଇଲ, ଖରାପ ହେଇଗଲାଣି, ସେଥିପାଇଁ ମଝିରେ ମଝିରେ ଅନ୍ଧାର ବି ହେଇଯାଉଛି। କ'ଣ କରିବ, ଗୋଟେ ଗୋଟେ ମୋବାଇଲ 5 ବର୍ଷ ୟୁଜ୍ କଲେ ଯାହା ଅବସ୍ଥା ହେବ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କେମିତି ରୋଷେଇବାସ ଚାଲିଛି ଆମ ଘରେ। ଇଏ ଆମ ସ୍ମଲ୍ ଘର, ସ୍ମଲ୍ ଫ୍ୟାମିଲି। ଆଉ ଗୋଟେ ରିଲ୍ସ ହଉ, ସକାଳୁ ସକାଳୁ ଗୋଟେ ରିଲ୍ସ ବନେଇବା ବୋଲି ପ୍ରୋଗ୍ରାମ୍ ହେଇଛି, କିନ୍ତୁ ଇଏ ମୁହଁ ବୁଲେଇକି ପଳେଇ ଯାଉଛନ୍ତି। କହୁଛନ୍ତି ଆଜି ଗୁରୁବାର, ମୋତେ ସକାଳୁ ଡିଷ୍ଟର୍ବ କରନି, ବହୁତ କାମ ସକାଳୁ କରିସାରିଲେଣି ରାତି 3ରେ ଉଠିକି। ମୁଁ ସେଥିପାଇଁ ଚାହୁଁନି ଆଉ ଡିଷ୍ଟର୍ବ କରିବା ପାଇଁ। ସମ୍ପୂର୍ଣ୍ଣ ଦେଖନ୍ତୁ, ଇଏ ମସଲା ଫସଲା କଷା ହେଇକି ପୁରା ଦାନ୍ତ ଘଷିନି, ଦାନ୍ତ ଫାନ୍ତ ଘଷିକି ପୁରା ଖାଇ ଖାଇକି ଯିବା ଡ୍ୟୁଟି ଆଉ।
ମୋବାଇଲ କ୍ୟାମେରା।
କ୍ୟାମେରା ଠିକ୍ ଅଛି। ଦେଖନ୍ତୁ ଗୁରୁବାର ଅବସ୍ଥା କେମିତିଆ। ଉଠେଇଦେଲୁ ଆମେ, ପାଣି ପକେଇଦେଲୁ ନା କ'ଣ? ଦେଖନ୍ତୁ ଆମର କେମିତି ରୋଷେଇ, ଆମ ରୋଷେଇ କରୁଛନ୍ତି। ଏଇ ରୋଷେଇଟା ମାନେ ଦରକାର ହେଲେ ଡାକିବେ ଆମର ଭଲ। ତମେ କିଛି କହୁନ, ତମ ଫ୍ରେଣ୍ଡ ମାନେ ଚାହିଁକି ବସିଛନ୍ତି ଶୁଣିବା ପାଇଁ।
ଏ ହେ, ପାଣି ଛାଡ଼ି ଆସିଛି।
ଓହୋ, ଏପଟେ ପିଠା ପିଠଉ ପୁରା ଗୋଳା ହେଇକି ରେଡ଼ି ହେଇଯାଇଛି। ଏବେ ସକାଳୁ ସକାଳୁ ପିଠା ହେବ। ମୋର ଟିକେ ସକାଳୁ ଚକୁଳି ପିଠା ଟିକେ ନହେଲେ ଚକୁଳି ତରକାରୀ ସେଇଟା ଟିକେ ଭଲ ମୋର ପସନ୍ଦ। ସେଥିପାଇଁ ସକାଳୁ ସକାଳୁ ଚକୁଳି କରାଯିବ ଆଜି। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓରେ ଆଉ ସବୁ କ'ଣ କ'ଣ ସବୁ ଆମର ସବୁ ଚାଲିଛି ଘରେ। ଆଉ ଇଏ ତାଙ୍କର ଆମର ଯେଉଁ କଟି, ସେ ତାର ମୋବାଇଲ ଛଡ଼ା ଆଉ ତାର ଦ୍ୱିତୀୟ କଥା କିଛି ନାହିଁ। କଟି, କଟି ଆସିଗଲେ। କଟି, ହାଇ କରିଦିଅ, ହାଇ କରିଦିଅ। ନା, ସେ କିଛି କରିବନି। ନା, ବଦମାସ ପିଲା, କ'ଣ କରିବା, ସେ ତ ମୋବାଇଲ ଛଡ଼ା ଆଉ କିଛି ଦେଖାଯାଏନି। ଆଉ ବାହାରକୁ ଯିବା ନା ଟିକେ। ଚାଲ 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 ଚାଲ। ଇଏ ଆମର ବାହାରେ ଦେଖନ୍ତୁ କେମିତି view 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 view.
Phone କଲ
ମୋବାଇଲ ଭିତରୁ।
ହଁ।
ଇଏ ଆମ କାକି ଆସୁଛନ୍ତି।
ନେଟ୍ରେ ଛଡ଼ା ଦେଇ ପୁଣି ୟୁଟ୍ୟୁବରେ କଲେ ତମ ଝିଅ ଦେଖିବନି କି? ତ ଯାହା ହଉ, ଘର ଭାଇ ଭିଡ଼ିଓ କରି ସମସ୍ତଙ୍କୁ ଦେଖାଉଛି। କାହାକୁ ଦେଖେନି, ଏଇଟା ୟୁଟ୍ୟୁବରେ ପୋଷ୍ଟ ହେବ ପୁରା ସକାଳୁ ସକାଳୁ। ସକାଳୁ ସକାଳୁ ବାହାରେ ଆମ ଘର ସାମ୍ନାରେ କେତେ ଭିଉ ଏସବୁ ଦେଖାଯାଉଛି, ଲୋକମାନେ ଦେଖିବେ ନା ନାହିଁ? ତମେ ସବୁ ଜାଣିଛ ୟୁଟ୍ୟୁବରେ କ'ଣ ହୁଏ ଆଉ ସବୁ। ଏବେ ୟୁଟ୍ୟୁବରେ ଭଲ ଭ୍ୟୁ ଆସୁନି, ଆପଣମାନେ ସମସ୍ତେ ଜାଣିଥିବେ। ୟୁଟ୍ୟୁବର ମାନେ ଯେତିକି ସବସ୍କ୍ରାଇବ୍ ସେତିକି ଭ୍ୟୁ ଆସୁନାହିଁ, ମାନେ କେହି ଦେଖୁନାହାନ୍ତି ଆମ ଭିଡ଼ିଓ। କ'ଣ କରିବା, ଭଲ ଲାଗୁନି ବୋଧେ ସମସ୍ତଙ୍କୁ, ସେଇଥିପାଇଁ କେହି ଭିଡ଼ିଓ ଦେଖୁନାହାନ୍ତି। 40ଟା 50ଟା ଲେଖା ଭ୍ୟୁ ଆସୁଛି, ଆଉ ବେଶୀ ଭ୍ୟୁ ଆସୁନାହିଁ। ଯାଉ ଯେ 40-50 ଜଣ ଦେଖୁଛନ୍ତି, ଏଇଟା ବହୁତ ଖୁସି। ଇଏ ଆମର ତମେ କିଛି କୁହ ଗୋଟେ, ନ କହିଲେ ଯେ ମାନେ କହୁଛନ୍ତି ଯେ ତମ ସ୍ତ୍ରୀ କିଛି କଥା ହଉନାହାନ୍ତି କାହିଁକି? ଜଣେ ମୋତେ ଫୋନ୍ ମାରିଥିଲା, କହିଲେ ତୁ ଭିଡ଼ିଓ କରୁଛୁ, ତ ସ୍ତ୍ରୀ କାହିଁ ଫୋନ୍? ମୁଁ କହିଲି କଥା ହଉନି, ସେ ଅଭ୍ୟାସ ନାହିଁ ମୋବାଇଲ ଧରିବା ତ। ଗାଉଁଲି ଝିଅ ନା, ମଫସଲରୁ ଆସିଛି, ମୁଁ କିଛି ଜାଣିନାହିଁ ମୋବାଇଲ ବିଷୟରେ। କ'ଣ କରିବା, ସେ ମୋବାଇଲ ବିଷୟରେ କିଛି ଜାଣିନାହିଁ।
ନା।
ଜାଣିଛ ନା? ଫଟୋ ଉଠିବା ଖାଲି ଶିଖିଛ, କିଛି ଶିଖିନ ନା? ସେଟିଂ କରିଦେବ ନା? ସେଟିଂ କରିପାରିବନି?
ନା।
ଏଇ ସେଟିଂ କରିପାରିବନି। ଆଉ ମୁଁ ଜାଣିଥିବେ ସବୁ ଭିଡ଼ିଓ ପ୍ରାୟ ସକାଳୁ ସକାଳୁ ହିଁ ହୁଏ, କାହିଁକିନା ଦିନ ସାରା ଡ୍ୟୁଟି କଲା ପରେ ସକାଳୁ ହିଁ ଟାଇମ୍ ଫାଙ୍କା ଥାଏ, ତ ସକାଳୁ କରିବ, କାହିଁକିନା ଦିନ ସାରା ପୁରା କାମ। ହୁଁ, ଆଉ ମ୍ୟାଡ଼ାମ୍ କ'ଣ ଗୋଟେ କିଛି କହିଲେ? କ'ଣ କହିଲ? ହ୍ୟାଲୋ, କ'ଣ କହିଲ?
କହିଦେଲ।
ଆଜି ପରା ଗୁରୁବାର ପରବତ ଗୀତଟା ବଜେଇବା କି? କିଛି କୁହ ଫ୍ରେଣ୍ଡ ମାନଙ୍କୁ, କହିଲ ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର କୁହ ଗୋଟେ।
ରୁହ ଟିକେ, ହଁ।
ବ୍ଲଗ୍ ପୁଣି ଆଗକୁ ଯଦି ଗୋଟେ ବ୍ଲଗ୍ ଭିଡ଼ିଓ କରିବ, ତମେ କେମିତି କରିବ? ଶିଖିଲେ ତ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବ ନା ନାହିଁ?
ହଁ।
ଆଉ ଲୋକମାନେ କେମିତି କରୁଛନ୍ତି ତ ଦେଖିକି କିଛି ଶିଖ ନା। ନା ସେ କିଛି ଶିଖିବେନି ନା ୟୁଟ୍ୟୁବରେ କିଛି ଇଣ୍ଟରେଷ୍ଟେଡ଼ ନୁହନ୍ତି। କିନ୍ତୁ ଆମେ ଟିକେ ଟିକେ ଇଣ୍ଟରେଷ୍ଟେଡ଼ ଅଛୁ, ସେଥିପାଇଁ ଭିଡ଼ିଓ ବନାଉଛୁ। କିନ୍ତୁ ଆମ ସ୍ତ୍ରୀ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତଥାପି ଭିଡ଼ିଓରେ ଟିକେ ଟିକେ ଆସୁଛନ୍ତି ଏବେ। ଆଗରୁ ଟିକେ ଆସୁନଥିଲେ, ଏବେ ଟିକେ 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 ଆସୁଛନ୍ତି। ସକାଳୁ ସକାଳୁ ବଡ଼ ଜୋର ଥଣ୍ଡା, ଘର ଭିତରେ ବି ଥଣ୍ଡା ଲାଗୁଛି। ତରକାରୀ ହେଇଗଲାଣି, ପିଠା ଏ ମଣ୍ଡା ଇଏ କିସ ମାମା, ତମେ ପରା କହୁଥିଲ ଚକୁଳି କରିବ, ଇଏ ପୁଣି ଇଟିଲି ପିଠା ଛାଞ୍ଚ ବସେଇ ଦେଲାଣି, ଇଟିଲି ହବ ବୋଧେ। ଚକୁଳି କିନ୍ତୁ କମ୍ପଲସରି 2ଟା ଦରକାର, 2 ପିସ୍ ଦରକାର। ମୋର ଇଟିଲି ଟୋଟାଲ ଇଣ୍ଟରେଷ୍ଟେଡ଼ ନୁହେଁ। ଇଟିଲି ଖାଇକି ପୁରା କଟେ। ଆପଣମାନେ ଜାଣିଥିବେ ୟୁଟ୍ୟୁବର ଅବସ୍ଥା କେମିତିଆ, କେହି ଦେଖୁନାହାନ୍ତି ଆମ ଭିଡ଼ିଓ। ଆମେ ସମ୍ପୂର୍ଣ୍ଣ ଗରିବ, କ'ଣ କରିବା? ହଉ ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ବଜାଇ ଚାଲୁ। ଆମ କଟି ପାଖରେ ଟିକେ ବସିଯିବା। କଟି ଛୁଆ ମୋବାଇଲ ସବୁବେଳେ ଦେଖନ୍ତିନି, ଦେହ ଖରାପ, ଆଖି ଖରାପ ହବ। ମୋବାଇଲ ଦେଖିବୁନି ଆଉ? ସେ ମୋବାଇଲ ଦେଖିବ ତାର ୟୁଟ୍ୟୁବ, ସେ ସର୍ଟ ଭିଡ଼ିଓ ସବୁବେଳେ ଦେଖନ୍ତୁ। ସର୍ଟ ଭିଡ଼ିଓ, ସେ ସର୍ଟ ଭିଡ଼ିଓ ଦେଖିବ ୟୁଟ୍ୟୁବରେ, ଆଉ କିଛି ଦେଖିବନି। ଆମର ବଡ଼ ଝିଅ ପାଠ ପଢ଼ୁଛି ତ ସକାଳୁ ସକାଳୁ ଉଠିକି ଟ୍ୟୁସନ୍ ପାଠ ଦିଆହେଇଛି ତ, କ'ଣ କରିବା? ହଉ, ଏ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ମୁଁ ଜାଣୁଛି, ମୋତେ ଭଲ ଲାଗୁନଥିବ। ଛୋଟ ଛୋଟ ଭିଡ଼ିଓ କ'ଣ କରିବା, ଏଇ ତ ଆମର ସଂସାର, ଆଉ କ'ଣ କରିବା? କଟି ଲାଷ୍ଟକୁ ଟିକେ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ଟାଟା କରିଦିଅ, କରିଦିଅ ଟାଟା, ଟାଟା କରିଦିଅ। ମୁଁ ହାତ ଧରି କରିଦିଅ, କହିଦିଅ ଟାଟା ଟାଟା। ତାର ଅନ୍ ନ ଚଲେଇଛନ୍ତି। ଆସିଗଲା। ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବା। ବହୁତ ସମୟ ସକାଳୁ ସକାଳୁ 5-10 ମିନିଟ୍ ଟାଇମ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିଦିଅ।
ବହୁତ ବହୁତ ଧନ୍ୟବାଦ।
ଆଉ ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁ ଭାଇମାନେ ଆମ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ବାଏ ବାଏ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।